ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରିତୁ।
ମୁଁ ପାପୁନ।
ସ୍ୱାଗତ କରୁଛୁ ଆମ ଚ୍ୟାନେଲ୍ ଓଡ଼ିଆ ବ୍ୟୁଟି ଆଣ୍ଡ ଲାଇଫଷ୍ଟାଇଲକୁ। ତ ଫ୍ରେଣ୍ଡସ୍, ସର୍ବପ୍ରଥମେ ଆମ ଏଇ ସୁନ୍ଦର ପୃଥିବୀରେ ଯେତେ ସାରା ବି ସୁନ୍ଦର ମା ମାନେ ଅଛନ୍ତି, ସମସ୍ତଙ୍କୁ ହାପି ମଦର୍ସ ଡେ।
ତ ସମସ୍ତଙ୍କୁ ନାରୀ ମାନେ ଭଗବାନଙ୍କର ସବୁଠୁ ସୁନ୍ଦର ସୃଷ୍ଟି ଦୁନିଆରେ ଫ୍ରେଣ୍ଡସ୍ ମା। ଆଉ ନାରୀମାନଙ୍କର ସବୁଠୁ ଭଲ ରୂପ ହେଉଛି ମା। ତ ମାର ତ ମାନେ ମା କୁ ଆମେ ଡେସ୍କ୍ରାଇବ୍ କ'ଣ କରିବା ଫ୍ରେଣ୍ଡସ୍? ମାନେ ମା ପାଇଁ ହିଁ ଆମେ ସୃଷ୍ଟି। ତ ତେଣୁ ମା ବିନା ଆମମାନଙ୍କର କୌଣସି ବଜୁଦ ହିଁ ନାହିଁ। ମା ବିନା କୌଣସି ଆମମାନଙ୍କର ମାନେ ଆମମାନେ ହିଁ ନୁହନ୍ତି। ତ ସବୁ ମା ମାନଙ୍କୁ ଆଜି ବହୁତ ବହୁତ ୱିଶ ଆମ ତରଫରୁ, a happy Mother's Day to all. Thank you, ଆପଣମାନେ ଆମମାନଙ୍କୁ ଦୁନିଆକୁ ଆଣିଛନ୍ତି ଆଉ ଆମମାନଙ୍କୁ ଦୁନିଆରେ ହାତ ଧରି ଚଲେଇଛନ୍ତି, ଛୋଟରୁ ଭଲ ଭଲ ଶିକ୍ଷା ଦେଇ ବଢ଼େଇଛନ୍ତି। ତ ସବୁ ମା ମାନଙ୍କୁ ଆମ ତରଫରୁ ହାପି ମଦର୍ସ ଡେ। ତ
ସମସ୍ତେ ବହୁତ ଖୁସିରେ ରୁହନ୍ତୁ, ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସବୁ ମା ମାନଙ୍କର ଯାହା ବି ସ୍ୱପ୍ନ ଅଛି ସବୁ ପୂରଣ ହେଇଯାଉ।
ତ ଆଜି ସେଇ ମା ମାନଙ୍କ ପାଇଁ
ଆମେ ମାନେ କିଛି ଗୋଟେ ଛୋଟ ଜିନିଷ ମୁଁ କରିବା ପାଇଁ ଯାଉଛି। ତ କହିଦେଉଛି କ'ଣ ବନେଇବା ପାଇଁ ଯାଇଛି। ଆଜି ମୁଁ ସବୁ ମା ମାନଙ୍କ ପାଇଁ ଛେନା ପୋଡ଼ ବନେଇବି। ଆଉ ସବୁ ଛୁଆମାନଙ୍କୁ ଅନୁରୋଧ କରୁଛି କି ସମସ୍ତେ ମା ମାନଙ୍କୁ ଘରେ ଆଜି ବନେଇକି ଦେବେ। କାରଣ ଦେଖନ୍ତୁ, ଆମେ ତ ଆପଣମାନେ ଏମିତି କେକ୍ କାଟି ପାରିବେନି କି ମା ମାନଙ୍କୁ ସେମିତି କିଛି ଗିଫ୍ଟ ବି ଦରକାର ନାହିଁ। ମୁଁ ଜାଣିଛି ମା ମାନେ
ମାନେ ଏବେ କରୋନା ଟାଇମ୍ ପାଇଁ ତ ବହୁତ କିଛି ରେଷ୍ଟ୍ରିକ୍ଟ ହେଇଯାଇଛି।
ଆଉ ଏମିତିରେ ବି ମା ମାନେ ଚାହାନ୍ତିନି ସେସବୁ ଜିନିଷ। ତାଙ୍କୁ ତାଙ୍କ ଛୁଆମାନେ ଯଦି କିଛି ଗୋଟେ ବନେଇକି ଦେଇ ଦେଉଛନ୍ତି କି ସେତିକିରେ ସେମାନେ ବହୁତ ଖୁସି ହେଇଯାଆନ୍ତି। ମୁଁ ଜାଣିଛି ମା ମାନଙ୍କୁ କିଛି ବି ଦରକାର ନାହିଁ। ତ ଆଜି ମୁଁ ସବୁ ମା ମାନଙ୍କ ପାଇଁ ମୁଁ ବନେଇବି ଛେନା ପୋଡ଼। 2ଟା ଆପଣଙ୍କୁ ଦୁଇ ପ୍ରକାର କରିଦେବି, ଆପଣ ଯେଉଁଟା ଆପଣଙ୍କୁ ସୁବିଧା ଲାଗିବ ଆପଣମାନେ ବନେଇକି ଦେବେ।
ଆଉ ଛେନାପୋଡ଼ ବନେଇ ସାରିଲା ପରେ ମୁଁ ଆଜି ଷ୍ଟୋରି କହିବି, ଛେନାପୋଡ଼ର ଷ୍ଟୋରି ଆଜି ଆମେ କହିବୁ।
ଭଗବାନ କରନ୍ତୁ, ରୁହ, ମୁଁ ଜାଣିନି। ଦେଖନ୍ତୁ, ମୁଁ ଆଜି କହୁଛି, କିନ୍ତୁ ଯଦି ଆଜି ବି ମୋର ଆଉଟକମ୍ ଖରାପ ଆସିଲା, ମୁଁ ଜାଣିନି ମୋର ଆଜି ଏଇ ଭିଡ଼ିଓ ଯିବ କି ନ ଯିବ। କାରଣ ମୁଁ ଜାଣିଛି ମୋ ସହିତ ଛେନାପୋଡ଼ର ବହୁତ ସାରା ଷ୍ଟୋରି ଅଛି। ମୁଁ କହିବି ଆଜି ଆପଣମାନଙ୍କୁ ଲାଷ୍ଟରେ। ତ
ଆଜି ହେଇଯିବ।
ତମେ କହିଦେଲେ ହେଇଯାଉଛି। ଆଉ ଦେଖାଯାଉ କ'ଣ ହେଉଛି ପ୍ରଭୁ।
ଆଜି ମଦର୍ସ ଡେ ସ୍ପେଶାଲ ନା, ସେଥିପାଇଁ।
ତ ଦେଖାଯାଉ। ତ ତାହା ପୂର୍ବରୁ ମୋର ଜଣେ ନା ସବସ୍କ୍ରାଇବର, ମୁଁ ଯେମିତିକି ଆପଣମାନଙ୍କୁ କହିଥିଲି କି ମୋ ଭିଡ଼ିଓରେ ସବସ୍କ୍ରାଇବର ମାନେ ଯେଉଁ କହିଥିଲି କି ଆପଣମାନେ ଭିଡ଼ିଓ କରିକି ଛାଡ଼ନ୍ତୁ, ମୁଁ ମୋ ଭିଡ଼ିଓ ସହିତ କୋଲାପ୍ସ କରିକି ଆପଣମାନଙ୍କ ଭିଡ଼ିଓକୁ ବି ଦେବି। ତ କାଲି ମୋର ଜଣେ ସବସ୍କ୍ରାଇବର ମଧୁସ୍ମିତା ସାମନ୍ତରାୟ, ସେ ମୋର ବହୁତ ପୁରୁଣା ସବସ୍କ୍ରାଇବର। ଯେତେବେଳେ କି ମୁଁ ଭିଡ଼ିଓ ଆରମ୍ଭ କରିଥିଲି, ମୋର ବହୁତ ଜଣ ସବସ୍କ୍ରାଇବର ଅଛନ୍ତି ଯେଉଁମାନେ ମୋର ବହୁତ ପୁରୁଣା ସବସ୍କ୍ରାଇବର, ମୋତେ ପୁରା ମୂଳରୁ ଆଜି ପର୍ଯ୍ୟନ୍ତ ସେମାନେ ସପୋର୍ଟ କରିକି ଆସିଛନ୍ତି। ତ ସେ ତାଙ୍କ ମାଆଙ୍କୁ ମୋ ଭିଡ଼ିଓ ମାଧ୍ୟମ ଥ୍ରୁରୁ ସେ ତାଙ୍କ ମାଆଙ୍କୁ ୱିଶ୍ କରିବା ପାଇଁ ଚାହୁଁଛନ୍ତି। ମାଉସୀ, ଆପଣ ବହୁତ ଲକି, ଏମିତି ଝିଅ ପାଇଛନ୍ତି ଯିଏକି ଆପଣଙ୍କୁ ଏତେ ଭଲ ପାଉଛନ୍ତି।
ଆଉ ସେ ବି ଗୋଟେ ସରପ୍ରାଇଜ ମେସେଜ ଦେଇଛନ୍ତି।
ଦେଇଛନ୍ତି।
ମାଉସୀ ଶୁଣି।
ସେଇଟା ମୁଁ ପର୍ସନାଲି ଜାଣିଛି ମାଉସୀ ସେ କ'ଣ କହିବା ପାଇଁ ଯାଉଛନ୍ତି। ଆଉ ଆପଣ ଭିଡ଼ିଓ ଦେଖିଲା ପରେ ସେ ଆପଣଙ୍କୁ କାନରେ କହିଦେବେ ଆଜି ସେ କ'ଣଟା।
ଭିଡ଼ିଓରୁ ବି ଜାଣିଦେବେ ମାଉସୀ ମତେ
ଭିଡ଼ିଓରେ ବି ଆପଣମାନେ ଆପଣ ଜାଣିଦେବେ ମୋତେ ଲାଗୁଛି ସେ ଆପଣଙ୍କୁ କ'ଣଟା କହିବା ପାଇଁ ଚାହୁଁଛନ୍ତି। ଆଉ ସେଇଟା ସେ ସମାଜ ପାଇଁ ନା ଗୋଟେ ବହୁତ ଭଲ ମେସେଜ ଦେଇଛନ୍ତି। ମୋତେ ବହୁତ ବଢ଼ିଆ ଲାଗିଲା ତାଙ୍କର ସେ ଯାହା ବି କହିଲେ। ମୋତେ ଏଇଟା ଶୁଣିକି ବହୁତ ଭଲ ଲାଗିଲା କି କୌଣସି ବାପା ମାଆଙ୍କୁ ନା ଲାଇଫ୍ରେ ଗିଫ୍ଟ ଦରକାର ନାହିଁ, ତାଙ୍କୁ ଗୋଟେ ହିଁ ଜିନିଷ ଦରକାର। ତାଙ୍କ ମାନେ ସେମାନେ ଯେମିତି ଆମକୁ ବଡ଼ କରିଛନ୍ତି, ଆମକୁ ଇଏ କରିକି ଆଣିଛନ୍ତି, ତାଙ୍କର ବି ସେମିତି ଟାଇମ୍ ଆସିଲେ ଆମେ ତାଙ୍କ ପାଖରେ ରହୁ, ତାଙ୍କର ସେବା କରୁ, ସେତିକି ହିଁ ତାଙ୍କୁ ଦରକାର।
ଟାଇମ୍ ହିଁ ଦରକାର ପ୍ୟାରେଣ୍ଟସ୍ ମାନଙ୍କୁ, କେବେ ବି ଏକ୍ସପେନ୍ସିଭ ଗିଫ୍ଟ ଦରକାର ନାହିଁ। ସେଇ ମେସେଜଟା ସେ ଦେଇଛନ୍ତି, ଯୋଉଟାକି ବହୁତ ଭଲ କଥା, ଶୁଣିକି ବହୁତ ଖୁସି ଲାଗିଲା। ତ ତାଙ୍କ ମେସେଜ ଶୁଣିବା ପୂର୍ବରୁ ମାନେ ଟିକେ ଦି ଲାଇନ୍ ସବୁ ମାଙ୍କ ପାଇଁ ମୋ ତରଫରୁ ଗୋଟେ ଗୀତ।
ଇଏ ଗୋଟେ ଗୀତ ଗାଇବେ ଆଜି।
ବହୁତ ଖରାପ ଗାଏ, କିନ୍ତୁ ଫିର ବି ସବୁ ମା ମାନଙ୍କ ପାଇଁ ମୋ ତରଫରୁ ଏଇ ଗୀତଟା ତ ସବୁ ମା ମାନଙ୍କ ପାଇଁ। तेरी उंगली पकड़ के चला, ममता की आंचल में पला, माँ ओ मेरी माँ, तू मेरी लाडला।
ଧନ୍ୟବାଦ ଆପଣ ସମସ୍ତଙ୍କୁ।
ସେ ଯେମିତି ବି ଗୀତ ଗାଇଲେ, ମୋତେ ସେତିକି ବି ଜଣା ନାହିଁ, ତ ସେଥିପାଇଁ ମୁଁ ଗୀତ ଗାଇଲିନି। ତ ସବୁ ମାଆମାନଙ୍କୁ ହାପି ମଦର୍ସ ଡେ। ତ ଚାଲନ୍ତୁ, ମୁଁ ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ଛେନା ପୋଡ଼ ବନେଇବା ପାଇଁ ଯାଉଛି। ତ ଆଶା କରୁଛି ଭଗବାନ ଆପଣମାନଙ୍କ ଆଶୀର୍ବାଦ ଥାଉ, ଆଜି ଛେନା ପୋଡ଼ ମୋର ଭଲ ହେଇଯାଉ। କାରଣ ଛେନା ପୋଡ଼ ଯଦି ଭଲ ହେଉଛି, ମୁଁ ଆଜି ଆପଣମାନଙ୍କୁ ମୋ ଷ୍ଟୋରି କହିବି, ଛେନାପୋଡ଼ର ଷ୍ଟୋରି ବତେଇବି, ଠିକ୍ ଅଛି? ତ ଆପଣମାନେ
ଆଉ ସମସ୍ତେ ଯେମିତି ରିତୁ କହିଲେ, ଆପଣମାନେ ବି ବହୁତ ସିମ୍ପଲ ପ୍ରୋସେସ ତ ଫଲୋ କରିକି ସବୁ ମା
ସବୁ ମା ମାନଙ୍କୁ ଆଜି ପୁରା ଖୁସି କରିଦିଅନ୍ତୁ। ମୁଁ ଜାଣିଛି ଏମିତି କୌଣସି ବି ମା ନଥିବେ ଦୁନିଆରେ ଆଉ ଓଡ଼ିଶାରେ ଯାହାକୁ ଛେନା ପୋଡ଼ ଭଲ ଲାଗୁନଥିବ।
ବନେଇକି ଦିଅନ୍ତୁ। ଓଡ଼ିଶାରେ କେହି ବି ନାହାନ୍ତି ଯିଏକି ଛେନା ଭଲ ଲାଗେନି।
ହୁଏତ ତାଙ୍କୁ କେକ୍ ନ ଭଲ ଲାଗିପାରେ, କିନ୍ତୁ ସମସ୍ତଙ୍କୁ ଛେନା ପୋଡ଼ ତ ବହୁତ ହି ଭଲ ଲାଗିବ।
ଛେନା ପୋଡ଼।
ତ ଆପଣମାନେ ସମସ୍ତେ ଚେଷ୍ଟା କରିବେ, ସେ ପୁଅ ହଉ କି ଝିଅ ହଉ, ମା ମାନଙ୍କୁ ଆଜି ଛେନା ପୋଡ଼ ବନେଇକି ଦେବା ପାଇଁ, ଠିକ୍ ଅଛି? ତ ଚାଲନ୍ତୁ, ମୁଁ ଛେନା ପୋଡ଼ ଜଲ୍ଦି ଜଲ୍ଦି ବନେଇଲେ ଆପଣମାନଙ୍କୁ ପୁଣି ଭିଡ଼ିଓଟା ଅପଲୋଡ଼ କଲେ ସିନା ଆପଣମାନେ ବନେଇକି ଦେବେ, ରାଇଟ୍? ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ।
ହାଏ ରିତୁ ଆଣ୍ଡ ଜିଜୁ, କେମିତି ଅଛ ଦୁଇ ଜଣ ଯାକ? ଆଶା କରୁଛି ଦୁଇ ଜଣ ଯାକ ବହୁତ ଭଲରେ ଥିବ, ବହୁତ ଖୁସିରେ ଥିବ। ଆଣ୍ଡ ମୁଁ ବି ଭଗବାନ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରିବି, ଜୀବନରେ ଦୁଇ ଜଣ ଯାକ ଅନେକ ଅନେକ ଉନ୍ନତି କର। ଆଣ୍ଡ ତମ ଦୁଇ ଜଣଙ୍କର ଯାହା ବି ମନ ଭିତରେ ଭାବିଛ, ସେଇଟା ଭଗବାନ ସାଇବାବା ପୂରଣ କରନ୍ତୁ, ସେତିକି ବାସ୍ କହିବି। ଆଣ୍ଡ କାଲି ହେଉଛି ମଦର୍ସ ଡେ। ତ ସବୁ ପିଲାମାନେ ଚାହାନ୍ତି ନିଜ ମାଆମାନଙ୍କୁ ସେଇ ସ୍ପେଶିଆଲ୍ ଡେରେ ସ୍ପେଶିଆଲ୍ କିଛି ୱେରେ ସେଲିବ୍ରେଟ୍ କରିବା ପାଇଁକି। ସୋ କିଛି ଜଣ ନିଜ ପକେଟ୍ ମନିରୁ ଗିଫ୍ଟ ଦିଅନ୍ତି, ତ କିଛି ଜଣ ମାଆର ମନପସନ୍ଦ ଅନୁଯାୟୀ ଖାଇବା ବନାନ୍ତି, ଆଉ କିଛି ଜଣ କେକ୍ କଟିଂ କରନ୍ତି। ମୁଁ ମୋ ମାଆକୁ ବାସ୍ ଏତିକି ଏଇ ଭିଡ଼ିଓ ମାଧ୍ୟମରେ ଗୋଟେ ସରପ୍ରାଇଜ୍ ଗିଫ୍ଟ ଦେବାକୁ ପ୍ରୟାସ କରିଛି, କାରଣ ସିଏ ରିତୁଙ୍କର ବ୍ଲଗ୍ ଦେଖେ। ସୋ ଏତିକି ବାସ୍ ମୋ ମାମାକୁ କହିବା ପାଇଁ ଚାହେଁ ଯେ ମାମା, love you so much, I am proud of you as your daughter, and ମୁଁ ବହୁତ ଲକି ଗର୍ଲ ଯେ ମୁଁ ତୋ କୋଳରୁ ଜନ୍ମ ହେଇଛି ମାମା, ମୁଁ ତୋ ଗର୍ଭରୁ ଜାତ। ୟାଠୁ ବଡ଼ କଥା ମୋ ପାଇଁକି ଆଉ କିଛି ନୁହଁ। ଦେନ୍ ଏତିକି ଆଉ କହିକି ଏଇ ଗିଫ୍ଟଟା ଦେବା ପାଇଁ ଚାହେଁ ଯେ ତୁ ଯାହା ବି ମୋଠୁ ଏକ୍ସପେକ୍ଟେସନ୍ ରଖିଛୁ, ଯାହା ବି ତୁ ଚାହୁଁଛୁ, ମୁଁ ସେଥିରେ ରାଜି ମାମା। ତୁ ବୁଝିଯିବୁ ଯେ ତୁ କ'ଣ ଚାହିଁଛୁ ଆଉ ମୁଁ ତୋତେ କ'ଣ ଦେଇଛି, ହେଲା? ବାସ୍, ମୁଁ ଜାଣିଛି ତୁ ଏଇଟା ଭିଡ଼ିଓ ଦେଖି ସାରିଲା ପରେ ତୁ କେତିକି ଖୁସି ହବୁ। ଆଣ୍ଡ ମୋତେ ଲାଗୁଛି ତୋତେ ମୁଁ ବେଷ୍ଟ ଗିଫ୍ଟ ଦେଇଦେଇଛି, ଆଉ ମୋତେ କିଛି ଗିଫ୍ଟ ଦେବାର ଜରୁରତ ହିଁ ନାହିଁ ଲାଇଫ୍ ଲଙ୍ଗ୍ ତୋତେ। ଆପାର୍ଟ ଫ୍ରମ୍ ଜୋକ୍, ଆମେମାନେ ଆମ ମାଆମାନଙ୍କୁ କ'ଣ ଦେବା? ଆମେ ଯେଉଁଠୁ ଜନ୍ମଗ୍ରହଣ କରିଛୁ, ବାସ୍ ଆମେ ତାଙ୍କୁ ସେତିକି ସ୍ନେହ, ଶ୍ରଦ୍ଧା, ସମ୍ମାନ ଦେଇପାରିବା ସୋସାଇଟିରେ ସେମାନେ ମୁଣ୍ଡ ଉଠେଇକି ଚାଲିବା ପାଇଁକି। ଆଣ୍ଡ ଗୋଟେ ସୋସିଆଲ୍ ମେସେଜ୍ ଏଇଠି ମୁଁ ଦେବା ପାଇଁ ଚାହୁଁଛି ଯେ ମା ବାପାମାନଙ୍କୁ ନା କଷ୍ଟଲି ଗିଫ୍ଟ ଦିଅନି, କଷ୍ଟଲି କାର୍ ହଉ, ଏକ୍ସପେନ୍ସିଭ୍ ଶାଢ଼ୀ ହଉ, କେକ୍ କଟିଂ କରିବା କି କିଛି ବି, ଏସବୁ ଜିନିଷ ନଦେଲେ ଚଳିବ। କିନ୍ତୁ ଯେତେବେଳେ ସେମାନେ ଆମଠୁ ଚାହାନ୍ତି ସମୟ, ତାଙ୍କର ଯେଉଁ ଲାଷ୍ଟ ଷ୍ଟେଜ୍, ସେଇ ଟାଇମ୍ରେ ତାଙ୍କ ସାଥରେ ରୁହ। ବାସ୍, ତାଠୁ ବଡ଼ ଆଉ କିଛି ବି ନୁହଁ ମା ବାପାଙ୍କ ପାଇଁକି। ଆମେ ଛୋଟବେଳେ ଯେମିତି ଅଳି ଅଦଳି କରି ଜିଦି କରୁନା, ସେମାନେ ସେଇ ଲାଷ୍ଟ ଷ୍ଟେଜ୍ରେ ସେମିତି ଅଳି ଅଦଳି କରି ଜିଦି କରିବେ। ମା ବାପାମାନେ ଆମକୁ ଯେମିତି ସମ୍ଭାଳିଥିଲେ, ଆମକୁ ଠିକ୍ ଏକ୍ଜାକ୍ଟଲି ସେମିତି ସମ୍ଭାଳିବାକୁ ପଡ଼ିବ, ବରଂ ତାଠୁ ଆହୁରି ପେସେନ୍ସ ରଖିକି। କାହିଁକି ଜାଣିଛ? କାରଣ ସେମାନଙ୍କଠୁ ଆମେ ଜନ୍ମ ହେଇଛୁ, ତ ସେମାନଙ୍କର ପେସେନ୍ସ ବାଇ ଡିଫଲ୍ଟ ଥାଏ। ଆମେ ଅଳି ଅଦଳି କଲେ ସେମାନେ ସମ୍ଭାଳି ନିଅନ୍ତି, କିନ୍ତୁ ଆମେ ତାଙ୍କଠୁ ଯେହେତୁ ଜନ୍ମ, ଆମକୁ ପେସେନ୍ସଟା କ୍ରିଏଟ୍ କରିବାକୁ ପଡ଼େ। ବାସ୍, କେଉଁ ପୁଅ ଝିଅ ନିଜ ବାପା ମାଆଙ୍କୁ ହତାଦର କରନି। କୌଣସି ବଞ୍ଚି ଥାଉ ଥାଉ କି ସେମାନଙ୍କର ମରିଗଲା ପରେ ପ୍ରପର୍ଟି ଏସବୁ ନେଇକି ଝଗଡ଼ା କରନି, ନହେଲେ ସେମାନଙ୍କ ଆତ୍ମା ଶାନ୍ତି ପାଇବନି। ବାସ୍ ଏତିକି ରିକ୍ୱେଷ୍ଟ ଗୋଟେ ମୋର ସୋସାଇଟି ପାଇଁକି ଯେ ଭଲ ମଣିଷ ହୁଅ, ଭଲ ପିଲା ହୁଅ। ଖାଲି ଆମେ ଯାହାଠୁ ଜନ୍ମ ହେଇଛୁ ତାର ଭଲ ସନ୍ତାନ ହୁଅନି, ସବୁ ବାପା ମାଆଙ୍କ ପାଇଁ, ସୋସାଇଟି ପାଇଁକି ଗୋଟେ ଭଲ ପୁଅ ଝିଅ ହେଇକି ଦେଖାଅ। ବାସ୍ ଏତିକି କହିବି। And thank you so much Ritu. ଆମେ ଦେଖା ହେବା ତମେ ଆସିଲେ, ଆଣ୍ଡ ଭଲ ଭଲ ଡିସେସ୍ ବନେଇକି ଖାଇବା। Bye bye, love you so much, take care.
ତ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ମୋ ବୋଉ ବାବା, ଆପଣ ତ ଜାଣିଛନ୍ତି ଆଗରୁ। ତ ଇଏ ମୋ ଶାଶୁ, ତ ଶାଶୁଙ୍କର ମୋର ଚାଲିଥିଲା, ମୁଁ ଶାଶୁଙ୍କୁ ହସାଇବା ପାଇଁ ଚେଷ୍ଟା କରୁଥିଲି ସେ ଜାଗାରେ। ଆଉ ଏମିତି ତ ଶାଶୁଙ୍କ ଫଟୋ। ତ ଇଏ ହେଉଛନ୍ତି ମୋ ଆଈ ଶାଶୁ। ତ ସବୁ ଗ୍ରେଟ୍ ମା, ସବୁ ସୁନ୍ଦର ସୁନ୍ଦର ମା ମାନଙ୍କର ଆଜି ମୁଁ ଇଣ୍ଟ୍ରୋଡ୍ୟୁସ୍ କରୁଛି ଆପଣମାନଙ୍କ ସହିତ। ଆପଣମାନେ ତ ଦେଖିଛନ୍ତି ମୋ ବୋଉ, ମୋ ମାଆକୁ ତ ଦେଖିଛନ୍ତି ଆଉ ମୋ ଶାଶୁଙ୍କୁ ବି ଦେଖିଛନ୍ତି, ବଟ୍ କିଛିଟା ୟୁନିକ୍ ଦେଖନ୍ତୁ ଏଇ ଫଟୋଟା ଯେମିତି ଆପଣମାନେ ଦେଖିଲେ ଖୁସି ହେଇଯିବେ। ଦେଖନ୍ତୁ, ଏଇ ଫଟୋରେ ମୋ ବୋଉ ବାହା ହେଇକି ବସିଛି, ମୋ ଜେଜେମା, ମୋର ବଡ଼ ମା, ବଡ଼ ମା ଆଉ ମୋର ତିନିଟା ବଡ଼ ମା ବସିଛନ୍ତି। ଆଉ ଏଇଟା ଆମ ଛୋଟବେଳର ଫଟୋ, ମୋ ବୋଉ, ମୋ ଜେଜେମା, ବାବା। ଇଏ ମୋ ଖୁଡ଼ି, ମାନେ ସେଇ ବାହାଘର ଫଟୋ ନାହାନ୍ତି, କାରଣ ଇଏ ଲାଷ୍ଟରେ ବାହା ହେଇଥିଲେ ଖୁଡ଼ି। ଆଉ ଇଏ ହେଉଛନ୍ତି ନ୍ୟୁଲି ମଦର, ମୋ ନଣନ୍ଦ। ତ ଏତିକି ଜଣଙ୍କର ହିଁ ଫଟୋ ସେୟାର କରିଛି ଆପଣମାନଙ୍କୁ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। And friends, once again happy Mother's Day to all beautiful mothers. ତ ଫ୍ରେଣ୍ଡସ୍, ଛେନା ପୋଡ଼ ପାଇଁ ମୁଁ ଏଠି ଫର୍ଷ୍ଟ 2.5 ଲିଟର ମୁଁ ଛେନା ପୋଡ଼ କ୍ଷୀର ନେଉଛି। ତାକୁ ଫର୍ଷ୍ଟ ଭଲସେ ଫୁଟେଇ ନେବା ଆମେ। ଯେତେବେଳେ କ୍ଷୀର ପୁରା ଉତୁରି ଆସୁଥିବ, ପୁରା ଭଲସେ ଫୁଟି ଯାଇଥିବ, ସେଇ ଟାଇମ୍ରେ ଆମେ ଲେମ୍ବୁ ପକାଇବା। ଏଠି ଲେମ୍ବୁ ରସ ପକାଇବା। ଏଠି ମୁଁ ଆପଣଙ୍କ ପାଖରେ ଯଦି ଭିନେଗାର ଅଛି, ଆପଣ ଭିନେଗାର ବି ପକାଇ ପାରିବେ। ତ ଏଠି ଦେଖନ୍ତୁ, ମୋ ପାଖରେ ଏମିତି ପୁରା ରିଅଲ୍ ଲେମନ୍ ଜୁସ୍ ଥିଲା। ମୁଁ ଲେମ୍ବୁ ଯେଉଁ ଜୁସ୍ ମିଳେ ପୁରା ଡବାରେ, ସେଇଟା ମୁଁ ପକାଇଲି। ସେଥିରୁ ମୁଁ ଏବେ 1 ଟେବୁଲ୍ ସ୍ପୁନ୍ ପକାଇଛି। ଦେଖନ୍ତୁ, ଫିର୍ ବି ଛିଣ୍ଡିଲାନି, ତ ମୁଁ ସେଥିପାଇଁ ପୁଣି ଆଉ ଥରେ 1 table spoon, 1.5 table spoon ପକାଇଲି। ତାକୁ ଭଲସେ ମିକ୍ସ କରିନେବି। ତ ଦେଖୁଛି ଛିଣ୍ଡିବ କି ନାହିଁ। ନ ଛିଣ୍ଡିଲେ ପୁଣି ଆଉ ଟିକେ ଏମିତି ଯଦି ନ ଛିଣ୍ଡିବ, ଆଉ ଟିକେ ଲେମନ୍ ଏମିତି ପକାଇକି ଆଡ଼୍ କରିବେ ଆପଣ, ସେ ଅଟୋମେଟିକ୍ ଛିଣ୍ଡିଯିବ। ତ ଦେଖନ୍ତୁ, ମୋର ଛିଣ୍ଡିଗଲା ବହୁତ ଭଲସେ ଆଉ ପାଣି ପୁରା ବାହାରି ଆସିଲାଣି, ଆପଣ ଦେଖିପାରୁଥିବେ। ଦେଖନ୍ତୁ, ପୁରା ଛେନା ବାହାରି ଆସିଛି। ଆଉ ଟିକେ ଫୁଟଉଛି, ଭଲସେ ଛେନା ସବୁ ବାହାରିଯିବ। ଛେନା ଭଲସେ ବାହାରିଗଲା, ଗ୍ୟାସ୍ ଅଫ୍ କରିନେଲି। ଗୋଟେ ପଟ ସାଇଡ଼୍ରେ ଦେଖନ୍ତୁ, ମୁଁ ଗୋଟେ କପଡ଼ା ନେଇଛି ଆଉ ତଳେ ବଡ଼ ଚା ଛଣା ରଖିଛି, ସେଥିରୁ ମୁଁ ଛାଣି ନେଇଯାଉଛି ସବୁ ଛେନା ଗୁଡ଼ାକୁ। ଏମିତି ଟିକେ ଟିକେ କରିକି ଛାଣି ନେବି ସବୁ ଛେନାକୁ। ଫ୍ରେଣ୍ଡସ୍, ଛେନାରେ ପାଣି ରହିଯାଇଛି, ତ ପାଣି କାଢ଼ିବା ପାଇଁ ମୁଁ ଗୋଟେ କାଚ ଗିନାରେ ଚାପୁଡ଼ି ଦେଉଛି। ଦେଖନ୍ତୁ, ପୁରା ଚିପି ଦେଉଛି ତାକି ସବୁ ପାଣି ଗୁଡ଼ାକ ବାହାରି ଆସିବ। ତ ଏବେ ଛେନାକୁ ମୁଁ କାଢ଼ିକି ଟିକେ ଥଣ୍ଡା କରିଦେବି। 5-10 ମିନିଟ୍ ଥଣ୍ଡା ହେଇସାରିଲା ପରେ ମୁଁ ପ୍ରୋସେସ୍ ଷ୍ଟାର୍ଟ କରିବି, ଠିକ୍ ଅଛି? ତ ଫ୍ରେଣ୍ଡସ୍, 5-10 ମିନିଟ୍ ପରେ ଛେନା ଥଣ୍ଡା ହେଇସାରିଲାଣି। ତ ଏବେ ମୁଁ ଛେନାଟାକୁ ଆଉ ଟିକେ ଭଲସେ ଏମିତି ମିକ୍ସ କରି ନେଉଛି, ଯେମିତି ଛେନାଟା ପୁରା ସଫ୍ଟ ହେଇଯିବ। ତାପରେ ମୁଁ ଏଠି 1 କପ୍ରୁ ଟିକେ କମ୍ ମୁଁ ଚିନି ପକାଇଲି। ତାପରେ ଚିନିକୁ ଭଲସେ ମିକ୍ସ କରିନେବି ଏବେ ଛେନା ସହିତ। ଛେନା ସହିତ ମିକ୍ସ କଲା ପରେ ଏଠି ମୁଁ 2.5 ଲିଟର କ୍ଷୀର ନେଇଥିଲି। 5 ଲିଟର କ୍ଷୀର, ଯେଉଁ ଅଧା ଲିଟର କ୍ଷୀରଟାକୁ ମୁଁ ପରେ କରିବି। ଏଠି ମୁଁ 2 ଲିଟର କ୍ଷୀରର ଛେନାରେ ମୁଁ 4 ଟେବୁଲ୍ ସ୍ପୁନ୍ ସୁଜି ପକାଇଲି। ଆଉ ଟିକେ ଟିକେ ଛେନା କ୍ଷୀର, ଯେଉଁ ଛେନା ଛିଡ଼େଇଥିଲେ, ସେଥିରେ ଯେଉଁ ପାଣି ଥିଲା, ସେ ପାଣି ପକାଇକି ମୁଁ ଭଲସେ ଏବେ ମିକ୍ସ କରିନେଉଛି। ସ୍ପୁନ୍ରେ କଲେ ହେଉନି, ତ ସେଥିପାଇଁ ମୁଁ ହାତରେ ଟିକେ ଭଲସେ ଚକଟି ନେଉଛି। ଯେମିତି ପୁରା ଟିକେ ମୋଟା ବ୍ୟାଟର୍ ରଖିବେ, ଯେମିତି ଆମେ ଇଟଲିର ବ୍ୟାଟର୍ ଯେମିତି ରୁହେ ସେତିକି ରଖିବେ। ଟିକେ ମୁଁ 1.5 ଟି ସ୍ପୁନ୍ ମୁଁ ଏଠି ଇଏ ପକାଇଲି, ବେକିଂ ସୋଡ଼ା। ତାପରେ ପୁଣି ମୁଁ ଟିକେ ପାଣି ପକାଇ ପକାଇ ଭଲସେ ଚକଟି ନେଉଛି। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ, ବହୁତ ଭଲସେ ମୁଁ ଚକଟି ନେଲି ଆଉ ତା କନସିଷ୍ଟେନ୍ସି ବି ବହୁତ ବଢ଼ିଆ ହେଇଛି। ଏବେ ଚାଲନ୍ତୁ, ମୁଁ କଭର୍ ବନ୍ଦ କରିକି ତାକୁ 15 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ନେବି। ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ମୁଁ 2ଟା ଟିନ୍ ନେଇଛି, ଗୋଟେ ଗୋଲର ଛୋଟ ଟିନ୍ଟେ ଆଉ ଗୋଟେ ଲମ୍ବା ଟିନ୍ ନେଇଛି। ତ ମୁଁ ଏଇ ଲମ୍ବା ଟିନ୍ରେ ଫର୍ଷ୍ଟ ଟିକେ ଯାଉଛି ଘିଅକୁ ଗ୍ରୀସ୍ କରିନେବି। ଆଉ ସେଇ ସାଇଜ୍ର ମୁଁ ବଟର୍ ପେପର୍ କାଟିକି ରଖିଥିଲି, ତ ବଟର୍ ପେପର୍ ଟିକେ ପକାଇକି ତା ଉପରେ ପୁଣି ଘିଅକୁ ଗ୍ରୀସ୍ କରିକି ତାକୁ ଛାଡ଼ି ନେବା। ତାପରେ ସାଇଡ଼୍ ବାଇ ସାଇଡ଼୍ ଆମେ ପୁଣି ଛେନାର ବାକି ଯେତିକି ପ୍ରୋସେସ୍ କମ୍ପ୍ଲିଟ୍ କରିନେବା। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଆମର ଛେନାଟା ବହୁତ ଭଲସେ ସୁଜି ସହିତ ମିକ୍ସ ହେଇଯାଇଛି ଆଉ ବହୁତ ଭଲସେ ଫୁଲିକି ଅଛି। ଏବେ ଏଇଠି ମୁଁ ଅଳେଇଚ ଗୁଣ୍ଡ କରି ରଖିଥିଲି, ସେଟା ପକେଇଲି। ଆଲମଣ୍ଡ, କାଜୁ, କିସମିସ୍ ପକେଇଲି। କାଜୁ ମୋ ପାଖରେ ନଥିଲା, ସରି। କିସମିସ୍, ପିସ୍ତା ଆଉ ଆଲମଣ୍ଡ ପକେଇଛି। ଆଉ 1.5 ଟେବୁଲ୍ ସ୍ପୁନ୍ ମୁଁ ଏଇଠି ଘିଅ ପକେଇଲି। ତାକୁ ସବୁ ଗୁଡ଼ାକ ଦେଖନ୍ତୁ, ମୁଁ ବହୁତ ଭଲସେ ମିକ୍ସ କରି ନେଉଛି। ଘିଅଟା ଆମର ଏ ଛେନାର ଏନହାନ୍ସ ବଢ଼ାଇବାରେ ହେଲ୍ପ କରିଥାଏ। ବହୁତ ବଢ଼ିଆ ବାସ୍ନା ଆସେ ଆଉ ବହୁତ ବଢ଼ିଆ ବି ତା'ର ଟେକ୍ସଚର୍ ଆସିଯାଏ। ତ ସେଥିପାଇଁ ଘିଅ ମିଶାଇଥିଲି। ତ ଏବେ ଦେଖନ୍ତୁ, ମୁଁ ସେଇଟାକୁ ସିଫ୍ଟ କରି ନେଉଛି ଏ ଟିନ୍କୁ। ଭଲସେ ଆମେ ତାକୁ ପୁରା ସମାନ ଭାବରେ ଚାରିଆଡ଼େ ଖେଳେଇ ନେବା।
ଦେଖନ୍ତୁ କେତେ ବଢ଼ିଆ ସେ ମୁଁ ଚାରିଆଡ଼େ ଖେଳେଇ ନେଲି। ଆଉ ଏବେ ବହୁତ ଭଲ ଟିକେ ମୋଟା ଲେୟାର୍ କରିଛି, ଆଉ ଟିକେ ସେଇଟା ଫୁଲିବ। ଯେତିକି ଲେୟାର୍ କରିଥିବେ ତାର ଡବଲ୍ ଲେୟାର୍ ଟିକେ ଅଧିକ ଫୁଲିବ, ଠିକ୍ ଅଛି? କାରଣ ଆମେ ଏଇଠି ଇଏ କରିଥିଲେ। ତାକୁ ଟିକେ ଡାବ୍ ଡାବ୍ କରିଦେଲି, ତାକୁ ପୁରା ସମାନ ହେଇଗଲା। ଏଠି ଦେଖନ୍ତୁ, ମୁଁ ପ୍ରି ହିଟ୍ କରିଦେଇଥିଲି, ଲୁଣ ତଳେ ପକେଇଥିଲି ଆଉ ଗୋଟେ ଷ୍ଟାଣ୍ଡ ରଖିକି ତାକୁ ମୁଁ 10 ମିନିଟ୍ ଆଗରୁ ପ୍ରି ହିଟ୍ କରିଥିଲି। ଏବେ ମୁଁ ଏଇଟାକୁ କେକ୍ ଟିନ୍କୁ ତା ଭିତରେ ରଖିଲି। ଏବେ କଭର୍ ଦେଇକି ମିଡ଼ିୟମ୍ ଫ୍ଲେମ୍ରେ ଦେଖନ୍ତୁ ମୁଁ ଏଇଟାକୁ କରୁଛି। ଆଉ କେତେ ସମୟ ପରେ ଆମେ ସିମ୍ କରିବା, ମୁଁ ଆପଣଙ୍କୁ କହିବି। ଏବେ ଏଇ ଛୋଟ ଟିନ୍ରେ ମୁଁ ବାକି ଯେତିକି ମୋ ପାଖରେ ଛେନା ପ୍ରିପେୟାର କରିଥିଲି, ସେଟାକୁ ଛୋଟ ଟିନ୍କୁ ସିଫ୍ଟ କରିନେଲି। ତାକୁ ବି ସେମିତି ଚାରିଆଡ଼େ ଗୋଟେ ସ୍ପୁନ୍ ସାହାଯ୍ୟରେ ଚାରିଆଡ଼େ ଖେଳେଇ ନେଉଛି। ଏଟା ମୁଁ ପ୍ରେସର କୁକର୍ରେ କରୁଛି। ଦେଖନ୍ତୁ, ପ୍ରେସର କୁକର୍ରେ ବି ମୁଁ ସେମିତି ତଳେ ଲୁଣ ଦେଇଛି ଆଉ ଉପରେ ସେଟାକୁ ଷ୍ଟାଣ୍ଡ ରଖିକି ତାକୁ ପ୍ରିହିଟ୍ କରିଥିଲି। ଏବେ ପ୍ରେସର କୁକର୍କୁ ବି ମୁଁ ସେମିତି ବନ୍ଦ କରିଦେଉଛି। ମିଡ଼ିୟମ୍ ଫ୍ଲେମ୍ରେ ତାକୁ 30 ମିନିଟ୍ସ ଯାଏଁ ରଖିବି। ତାପରେ ପୁଣି ମୁଁ ଆପଣଙ୍କୁ ପ୍ରୋସେସ୍ କହୁଛି ପରେ ଚେକ୍ କରିକି। ଦେଖନ୍ତୁ, 30 ମିନିଟ୍ସ ପରେ ମୁଁ ଏବେ ଖୋଲିକି ଦେଖିଲି, ଏବେ ଯାଏଁ ବି ଉପରର କଲର୍ ଆସିନି, ତ ମୁଁ ବନ୍ଦ କରିନେଲି। ଏଟା ବି 30 ମିନିଟ୍ସ ପରେ ଦେଖନ୍ତୁ, ଉପରର କଲର୍ ଆସିନି, କିନ୍ତୁ ସାଇଡ଼୍ ଗୁଡ଼ାକ ହେଇଯାଇଛି। ତ ଏବେ ଆମେ କ'ଣ କରିବା? ଏଟାକୁ ମିଡ଼ିୟମରୁ ଲୋରୁ ମିଡ଼ିୟମ୍ ଫ୍ଲେମ୍, ଦେଖନ୍ତୁ ମୁଁ କରିଲି, ଲୋରୁ ମିଡ଼ିୟମ୍ ଫ୍ଲେମ୍ ରଖିକି ତାକୁ ଆଉ 20-25 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିବା। ମୋ ଛେନା ପୋଡ଼ ବସିଛି, କିନ୍ତୁ ଏଇଠି ଦେଖନ୍ତୁ, କୁଆଡ଼େ ଗଲା? ଏଇ ଦେଖନ୍ତୁ, ମୋର ମିଶନ ଷ୍ଟାର୍ଟ ହେବ, ଯେମିତିକି ଆପଣମାନେ ଜାଣିଛନ୍ତି। ତ ତା ପାଇଁ ସବୁ ଜିନିଷ ଆସିଯାଇଛି। ଅର୍ଡ଼ର ଆଜି ହେଇଥିଲା, ଆଜି ହିଁ ଆସିଗଲା ସେଫ୍ୱେରୁ। ତ ଦେଖାଯାଉ ମିଶନ କେତେ ଦୂର ସକ୍ସେସଫୁଲ୍ ହେଉଛି। କାଲିଠୁ ସେଇ ମିଶନ ଷ୍ଟାର୍ଟ ହେବ। ଯେଉଁମାନେ ବହୁତ ଜଣ ଇଣ୍ଟରେଷ୍ଟେଡ଼ ଅଛନ୍ତି ଆପଣମାନେ ମୋ ସହିତ କରିବା ପାଇଁ, ତ ଇଣ୍ଟରମିଟେଣ୍ଟ ଫାଷ୍ଟିଂ ମୁଁ କାଲିଠୁ ହିଁ କରିବା ପାଇଁ ଯାଉଛି। କାଲିଠୁ ହିଁ କରିବି, ୟେସ୍, କାଲିଠୁ ହିଁ କରିବି ରବିବାରରୁ, କାରଣ ବ୍ରାଉନ୍ ରାଇସ୍ ଏସବୁ ଜିନିଷ ବି ଆସିଯାଇଛି। ତ କାଲିଠୁ କରିବି। କାଲି ସେଇଠୁ ଷ୍ଟାର୍ଟ କରିବା, ଦେଖିବା କେତେ ଦୂର ସକ୍ସେସଫୁଲ୍ ହେଉଛି। କାରଣ ମୁଁ ଗୋଟେ ଝିଅ ଫାଷ୍ଟିଂ ଷ୍ଟାର୍ଟ କରେ, ମାନେ ଏଇସବୁ ଡାଏଟ୍ ଷ୍ଟାର୍ଟ କରେ, ତାପରେ ପୁଣି ରହିଯାଏ। ମୋତେ ଇଚ୍ଛା ହୁଏ ଅଲଗା ଜିନିଷ ସବୁ ଖାଇବା ପାଇଁ, ତ ଏଥିପାଇଁ ମୁଁ କରିପାରେନି। ବଟ୍ ଦେଖାଯାଉ କେତେ ଦୂର କେତେ ମାସ ଯାଏଁ ଯାଉଛି। ଆପଣମାନେ ସାଥ ଦେଲେ ମୁଁ ପକ୍କା କରିଦେବି, ସେତିକି ତ ମୁଁ ଜାଣିଛି। ଫ୍ରେଣ୍ଡସ୍, ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ ପରେ କଥା ହେଉଛି। ଛେନା ପୋଡ଼ ଟିକେ ମୋତେ ଦେଖିବା ପାଇଁ ପଡ଼ିବ, ଆପଣମାନଙ୍କୁ ବି ଦେଖେଇବି କେତେ କ'ଣ ହେଲାଣି। ଛେନା ପୋଡ଼ ସରୁ, ମୁଁ ଆପଣମାନଙ୍କ ସହିତ ପୁଣି କଥା ହେଉଛି। ମୋତେ ଲାଗୁଛି ଆଜି ଛେନାପୋଡ଼ଟା ଭଲ ହେବ, ଦେଖାଯାଉ କ'ଣ ହେଉଛି। ବାଏ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏବେ ପ୍ରେସର କୁକର୍ର ମୁଁ ଲିଡ୍ ଖୋଲିଲି, 20ରୁ 25 ମିନିଟ୍, 25 ମିନିଟ୍ ହେଇସାରିଲାଣି। ତ ମୁଁ ଏବେ ଆପଣଙ୍କୁ ଚେକ୍ କରୁଛି। ଦେଖନ୍ତୁ, ବହୁତ ଭଲସେ ହେଇଯାଇଛି, ଉପରୁ କଲର୍ ବି ଆସିଯାଇଛି। ଏପଟେ ଯେଉଁ କଡ଼ାଇରେ କରିଥିଲି ସେଟା ବି ଚେକ୍ କଲି, ଦେଖନ୍ତୁ ହେଇଯାଇଛି। ତାକୁ ମୁଁ ଏବେ କାଢ଼ିକି ରଖୁଛି, ଟିକେ ଥଣ୍ଡା ହେଇସାରିଲା ପରେ ମୁଁ ସର୍ଭ କରିବି। ତ ଫ୍ରେଣ୍ଡସ୍ ଚାଲନ୍ତୁ ଏବେ ସର୍ଭ କରିନେବା, କାରଣ ଥଣ୍ଡା ହେଇସାରିଲାଣି ଟିନ୍ ଗୁଡ଼ାକ। ତାକୁ ଟିକେ ମୁଁ ଉପର ପଟୁ ବାଡ଼େଇ ଦେଲି ତାକି ବହୁତ ଭଲସେ ବାହାରି ଆସିବ। ଏମିତିରେ ବି ବଟର୍ ପେପର୍ ଲାଗିଛି, ତ ବହୁତ ଭଲସେ ବାହାରି ଆସିଲା। ତ ଏଟାକୁ ବି ମୁଁ ପ୍ଲେଟ୍ ସାହାଯ୍ୟରେ ଏମିତି ତଳକୁ କରିକି ଏଟାକୁ ବାହାର କରିଦେଉଛି। ଦେଖନ୍ତୁ କେତେ ବଢ଼ିଆ ଟେକ୍ସଚର୍ ଆସିଛି, କେତେ ମସ୍ତ ଦେଖାଯାଉଛି। ଟେଷ୍ଟ ବି ବହୁତ ବଢ଼ିଆ ହେଇଥିଲା। ରିଅଲି ଆପଣ ମୋ ପ୍ରୋସେସ୍ରେ ଟ୍ରାଏ କରନ୍ତୁ, ବହୁତ ହି ଆପଣ ମୋତେ ଲାଗୁଛି ମୁଁ ଯେଉଁ ଏତେ ଏକ୍ସପେରିମେଣ୍ଟ କରିଥିଲି, ଆପଣଙ୍କର ଥରେ ହିଁ ମୋ ଯେମିତି ଟ୍ରିକ୍ସ କହିଲି, ଆପଣ ଯଦି ସେମିତି କରିବେ, ଥରକରେ ଆପଣଙ୍କର ଆଉଟକମ୍ ବହୁତ ବଢ଼ିଆ ସେ ଆସିବ। ଦେଖନ୍ତୁ କେତେ ସଫ୍ଟ ଆଉ କେତେ ବଢ଼ିଆ ହେଇଛି, ଭିତରେ ବି ଛେନା ହେଇକି ବହୁତ ବଢ଼ିଆ ହେଇଛି। ଉପରର କଲର୍ ବି ମୁଁ ଛୋଟଟା ବି କାଟିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ କେତେ ବଢ଼ିଆ ହେଇଛି। ଆପଣମାନେ ବି ଘରେ କରିବେ ଆଉ ମୋତେ କମେଣ୍ଟ କରିକି ପକ୍କା ଜଣାଇବେ, ଠିକ୍ ଅଛି? ଏଇଟା ସବୁ ମାଆମାନଙ୍କ ପାଇଁ ଏତେ ବଢ଼ିଆ ଛେନା ପୋଡ଼। ଯେଉଁ କୁହନ୍ତିନି ପରିଶ୍ରମର ଫଳ ମିଠା ଥାଏ, ତ ଫାଇନାଲି ମୋ ପରିଶ୍ରମର ଫଳଟା ନିଅ।
ପରିଶ୍ରମ ଫଳ ଛେନା ପୋଡ଼ ଥାଏ। Thank you, thank you. Happy Mother's Day ସମସ୍ତଙ୍କୁ again.
ତ ପରିଶ୍ରମର ଫଳ ସତରେ ମିଠା ଥାଏ। ମୋ ଏତେ ଦିନର ପରିଶ୍ରମର ଫଳଟା ଆଜି ମୋର ସକ୍ସେସ୍ ହେଲା। ମୁଁ ଜାଣିନି କାହା ସହିତ ହୁଏ, ତ ଥରକରେ ହେଇଯାଉଥିବ।
ବହୁତ ବଢ଼ିଆ ହେଇଛି ଫ୍ରେଣ୍ଡସ୍। ଆଉ ଏଇଟା 3 ନମ୍ବର ଆଟେମ୍ପ୍ଟ ଋତୁଙ୍କର ହେଉଛି।
3 ନମ୍ବର ଆଟେମ୍ପ୍ଟ।
ତ ଆମମାନେ ସେଥିପାଇଁ ଆହୁରି ଖୁସି। ବାବା ଭିଡ଼ିଓ କଲ୍ କାହିଁ କରୁଛନ୍ତି? ପରେ କଥା ହବା। ତ
ପୁରା ଦୋକାନ।
ତମେ ସେ ଟିନ୍ ଗୁଡ଼ା ଆଣ, ଟିକେ ଦେଖେଇବା। ଟିନ୍ ଗୁଡ଼ା ଦେଖେଇଛ?
ଦେଖେଇଛି ଯେ ଦେଖେଇଛି। ପସେଇଲା ବେଳେ ଦେଖେଇଛି ନା।
ବଡ଼ ଟିନ୍ଟା ହଉ ଛାଡ଼।
ହଉ, ସେଇ ଟିନ୍ ଦେଖେଇ।
ତ ପ୍ରଥମ ଥର କରାହେଇଥିଲା ଯେବେ ଆପଣମାନେ କୁହନ୍ତି ନା କି ଦିଦି ଏତେ କ୍ଷୀର ଆସିଲାନି, ଟିକେ ମିଠା ହଉ ମିଠା ହଉ, ତ ପ୍ରଥମେ ଛେନା ପୋଡ଼ ଟ୍ରାଏ ହେଇଥିଲା 20 ଦିନ ତଳେ, ରାଇଟ୍?
ନା, ମାସେ ହେଇଯିବ, ମାନେ 20-25 ଦିନ ତଳେ।
20-25 ଦିନ ତଳେ। ତ ଆମର ଯେଉଁ ବଡ଼ ସେ ଯେଉଁ 9 ଇଞ୍ଚର ଯେଉଁ ଟିନ୍ଟା କେକ୍ ଫେକ୍ ହୁଏ ସେଇଥିରେ ହେଇଥିଲା। ତ ସେଥିରେ କ'ଣ ହେଲା ନା ଛୋଟ ମାନେ ଛେନା ଛୋଟ ହେଇଗଲା, ମାନେ ଛେନା ପତଳା ହେଇଗଲା ପୋଡ଼ଟା ପୁରା ସେପ୍।
ପତଳା। କାରଣ ଛେନା କମ ହେଇଗଲା ଆଉ ଲେୟାରଟା ପୁରା ପତଳା ହେଇଗଲା।
ହୁଁ, ତ ରିତୁ କହିଲେ ମୁଁ ଦେବିନି, କାହିଁକିନା ପସନ୍ଦ ଆସିଲାନି।
ସେଇଦିନ ଭିଡ଼ିଓ
ତ କହିଲେ ଠିକ୍ ଅଛି। ତାପରେ ନେକ୍ସଟ କେବେ ପୁଣି ହେଇଥିଲା?
ନା, ନେକ୍ସଟ ଆଉ ଗୋଟେ ସପ୍ତାହ ତଳେ, ମାନେ ରସମଲାଇ ପରେ ପରେ।
ହୁଁ ହୁଁ,
ରସମଲାଇ ପରେ ପରେ କରିଥିଲି। ତ ବହୁତ ଜଣ ସବସ୍କ୍ରାଇବର ସେତେବେଳେ ବି କହିଥିଲେ, କିନ୍ତୁ ମୁଁ କାହାକୁ ଓପନଲି କହିପାରେନି କି ହଁ ମୁଁ ଦେବି, କାରଣ ମୋତେ ସିଓର ନଥାଏ, ରାଇଟ୍? ମୋତେ ଲାଗେ କି ମୋ କଣ୍ଟେଣ୍ଟ ଭଲ ନଥିଲେ ସତରେ ଫ୍ରେଣ୍ଡସ୍ ମୁଁ ଦିଏ ହିଁ ନାହିଁ। ସେ ଯେତେ ମୁଁ କଷ୍ଟ କରିଥାଏ ଭିଡ଼ିଓ, ମୁଁ ସେଇଦିନ ଭିଡ଼ିଓସ୍ ଅପଲୋଡ଼ କରେନି। ମୋ ମନ ବହୁତ ଦୁଃଖ ହେଇଯାଏ। ମନ ଦୁଃଖ କରି ବସିଲେ ଇଏ ବୁଝାନ୍ତି, ହଁ ଆଜି ହେଲାନି ଆଉଥରେ ହେବ। ମୋ ମନ ଏତେ ଦୁଃଖ ହେଇଯାଏ ନା, ମୋତେ ଲାଗେ କି ମୋ ଦ୍ୱାରା କାହିଁ ହେଇପାରୁନି ଛେନା ପୋଡ଼, ଏଥିରେ କ'ଣଟା ଏମିତି ଅଛି, ମୋ ଦ୍ୱାରା କାହିଁ ହେଇପାରୁନି? ତ କିଛି ନା କିଛି ଗୋଟେ କେବେ ଅଧିକ ପୋଡ଼ି ଯାଇଥିବ। ସେ ଲାଷ୍ଟ ଟାଇମ୍ ପାଇଁ କ'ଣ କଲି ଶୁଣନ୍ତୁ। ଲାଷ୍ଟ ଟାଇମ୍ ପାଇଁ ଯେତେବେଳେ କଲି, ଭାବିଲି କି ପତଳା ଅଛି ଟିନ୍ଟା, ତାକୁ ବୋଧେ ମୁଁ ଟିକେ ଅଧିକ ଟିକେ ଛେନା କମ୍ ହେଇଯାଉଛି।
ମାନେ ଅଧିକା 9 ଇଞ୍ଚ ମାନେ ଛେନା କମ୍ ହେଇଗଲା।
ମାନେ ମୁଁ ତାପରେ ବି ଏତିକି ସେଇଦିନ ଏତିକି ଲେୟାରରେ ଛେନା ପକେଇଥିଲି, ଠିକ୍ ଅଛି। ତ ମୋତେ ଲାଗିଲା କି ଆଉ ଯଦି ମୁଁ ଟିକେ ସୋଡ଼ା ଅଧିକ ପକେଇଦେବି, ତାହେଲେ ସେଟା ଟିକେ ଫୁଲିଯିବ ଆଉ ମୋଟା ଦେଖାଯିବ ଆଉ ହେଲା। କାରଣ ଦୋକାନ ମାନଙ୍କରେ କ'ଣ ସବୁ ଖାଲି ଏଇ ଯେଉଁ କ'ଣ କୁହନ୍ତି ଅରିଜିନାଲ ଜିନିଷ ଥାଏ କି? ସେଥିରେ ତ କିଛି ଭେଜାଲ ହୁଏ ନା। ତ ମୁଁ ସେୟା ଭାବିଥିଲି ଆକ୍ଚୁଆଲି, ଟିକେ ସୁଜି ଅଧିକ ପକେଇ ଦେଇଥିଲି ଆଉ ଟିକେ ଇଏ ପକେଇଦେଲି ଅଧିକ, କାଳେ ଫୁଲିଯିବ।
ନା, ସେଦିନ ବି ଛେନା ଅଧିକା ପକେଇଥିଲ।
ହଁ, ଛେନା ବି ଅଧିକ ପକେଇଥିଲି, ହେଲା।
ମାନେ ଭାବିଥିଲେ କି ଛେନା ପୋଡ଼ଟା ମାନେ ଆମର 9 ଇଞ୍ଚର, ତେଣୁ ଟିକେ ଛେନା ଅଧିକା, ଯୋଉ ଆମର 3 ଲିଟର କ୍ଷୀର ପୁରା ଛିଡ଼େଇ ଦେଇଥିଲେ, ଛେନା ପୁରା ପକେଇ ଦେଇଛନ୍ତି, ସୁଜି ତ ପକେଇଲେ, ସୋଡ଼ା ବି ପକେଇ ଦେଇଥିଲେ। ତ ସେ
ସେ କ'ଣ ହେଲା, ସେ ଟିନ୍ରୁ ବାହାରିକି ପୁରା ଏମିତି ପୁରା ଉତୁରିଲା ପରିକା, ସର ଉତୁରିଲା ପରିକା ପୁରା ହେଲା।
ମାନେ ତା ଉପରେ ମାନେ ସର ଉତରିଲା ଭଳିଆ ପୁରା ଏମିତି ଲେୟାର ବସିଗଲା।
ତାପରେ ମୁଁ ତାକୁ ଯାଇକି ଏମିତି ସାଇଡରୁ ଛୁରୀ ମାରିଲି, କାଳେ ସେଟାକୁ ଫୋଡ଼ିଦେଲେ ଏମିତି, କାରଣ ସରଟା ଯେମିତି ଉପରକୁ ହେଇଯାଏ, ଭିତରେ ପୁରା ଫାଙ୍କ ଥାଏ ରେ। ସେ ଛେନାପୋଡ଼ର ଭିତରେ କିଛି ନଥିଲା ଫମ୍ପା, ଉପରୁ ଦେଖିଲା ବେଳକୁ ପୁରା ଫୁଲି ଯାଇଥିଲା, ହେଲା। ତାକୁ ମୁଁ ଛୁରୀ ମାରିଲା ବେଳକୁ ଭିତରେ କିଛି ନାହିଁ। ମୁଁ କହିଲି ଭାଇ, ଏତିକି ପତଳା ଲେୟାର ଅଛି, ଦେଖିଲା ବେଳକୁ ଏତେ ଫୁଲି ଯାଇଛି ପୁରା।
ମାନେ ସେ ତାପରେ ତାକୁ ଏମିତି ସାଇଡରୁ ଯେତେ କରାହେଲା, ଏମିତି ଛୁରୀ ମାରିଦେଲେ, ସେମିତି ଯେମିତି ସର ବସିଯାଏ ନୁହେଁ, ସେ ସେମିତି ହେଇଗଲା।
ସେମିତି ପୁରା ହେଇଯାଇଥିଲା। ତ ସେଇଦିନ ମୁଁ ପୁରା ଡିସାଇଡ୍ କରିଥିଲି ଲାଇଫରେ ଆଉ ଛେନା ପୋଡ଼ କେବେ ବନେଇବିନି, କାରଣ ଟିନ୍।
ତ ପୁଣି ମନ ଦୁଃଖ। ତାପରେ ଅର୍ଡର କରାହେଲା ଟିନ୍। କହିଲେ 9 ଇଞ୍ଚ ଟିନ୍ ପାଇଁ ହଉନି, ଟିନ୍ ଅର୍ଡର ହବ। ମୁଁ କହୁଛି 6 ଇଞ୍ଚର ଟିନ୍ ଅର୍ଡର କର, 6 ଇଞ୍ଚଟା ଠିକ୍ ହବ। କହିଲେ ନା ନା, 6 ଇଞ୍ଚ ବି ବଡ଼ ହେଇଯିବ, ମୋତେ 4 ଇଞ୍ଚର ଟିନ୍ ଦରକାର। ଆପଣ ଦେଖିଲେ ଆଜି ହିଁ ସେ ଟିନ୍ ଆସି ପହଞ୍ଚିଲା, 4 ଇଞ୍ଚର ଟିନ୍। ମୁଁ କହିଲି ଠିକ୍ ଅଛି, ଟିନ୍ ଆଣିଛ ତମେ କର, 4 ଇଞ୍ଚର ଟିନ୍ରେ କର। ତ ସେ
ତାପରେ 4 ଇଞ୍ଚର ଟିନ୍ ଟିକେ ଟିକେ ହେଲା। ତ ସେଇଟା ଛାଡ଼ନ୍ତୁ, ସେଇଟା ଯାହା ହେଲା ହେଲା। ତାପରେ ମୁଁ ଭାବିଲି କି ମୋର ଲମ୍ବା ବାଲା ଅଛି, ମୁଁ ଲମ୍ବାରେ କରିବି, ଆଟଲିଷ୍ଟ ସେଥିରେ ବହୁତ ବଢ଼ିଆ ହେବ, କାରଣ ଏଥିରେ ତ ବହୁତ ପତଳା ଲେୟାର ହେଉଛି, ହେଉନି ଠିକ୍ ସେ। ତ ଏମିତି ହେଇକି ଆଜି ଡିସାଇଡ୍ କରିଥିଲି, ଯଦି ଆଜି ମୁଁ ମଦର୍ସ ଡେ ଭିଡ଼ିଓ ଅପଲୋଡ଼ ନ କରିପାରିଲି, ଖାଲି ଯାହା କହିଛି ସେୟା କାଟି କୁଟାକିନା ଯେମିତି କହିବା କଥା ସେମିତି କହିକି ୱିଶ୍ କରିଦେବି ସମସ୍ତଙ୍କୁ। କିନ୍ତୁ ଏଇ ଛେନାପୋଡ଼ ଯଦି ନଦେଲେ ଜୀବନରେ କେବେ ଟ୍ରାଏ କରିବିନି ଭାବିଥିଲି। ମୋତେ ସତରେ ମୋତେ ଆଙ୍କୁ ମୁଁ ସବୁବେଳେ କୁହେ, ମୋ ଦ୍ୱାରା ମିଠା ଜିନିଷ କାହିଁ ହେଇପାରୁନି? କାରଣ ଇଏ କଲି ରସମଲାଇ ତ ବହୁତ ବଢ଼ିଆ ହେଇଥିଲା।
ରସମଲାଇ ତ ଫାଷ୍ଟ ଆଟେମ୍ପ୍ଟରେ ହିଁ ହେଇଥିଲା।
ରସମଲାଇ ଆମେ ଫ୍ରିଜରେ ରଖିଲା ପରେ ଖାଇଥିଲୁ, ଏତେ ଟେଷ୍ଟି, ଏତେ ଟେଷ୍ଟି, ବହୁତ ବଢ଼ିଆ ହେଇଥିଲା।
4 ଦିନ ଯାଏ ରସମଲାଇ ଖାଇଥିଲୁ।
ଆଉ ଆଜି ମୋ ମନ ପସନ୍ଦର ଛେନାପୋଡ଼ ଯେମିତି ମୁଁ ଚାହୁଁଥିଲି ପୁରା ସେମିତି କଲର୍ ଆସିଛି ଆଉ ସଫ୍ଟ ବି ସେତିକି ହେଇଛି ପୁରା ପାଠ।
ମାନେ ଆଉ ଏଇଟା ଆଜି ଭିଡ଼ିଓ ଅପଲୋଡ଼ ହେଲା ପରେ ମୁଁ ସିଓର ସବୁ ଓଡ଼ିଆ ତ ଆମର ଖୁସି ହେବେ ଏବେ। ମୋର ଜଣେ କଲିଗ ଯାହା ନାଁ ଶୁଣିଥିବେ ଆପଣ ଭର୍ଣ୍ଣି ବୋଲି, ତାକୁ ବି ସେ ହେଲା ତାମିଲ, କିନ୍ତୁ ତାକୁ ଛେନା ପୋଡ଼ ବହୁତ ଭଲ ଲାଗେ।
ହଁ,
ସେ ଆମ ମାନେ ଓଡ଼ିଶା, ତା ୱାଇଫ୍ ପ୍ରିୟା ଓଡ଼ିଶାର, ତ ସେ ଛେନା ପୋଡ଼ ଖାଇଛି, ତ ଛେନା ପୋଡ଼ ତାକୁ ବହୁତ ଭଲ ଲାଗେ। ତ ମୁଁ ଭର୍ଣ୍ଣିକୁ ରେସିପି ପଠେଇବି।
ତ ତାଙ୍କୁ ଆଗ ମୁଁ ଏଇ ରେସିପିଟା ପଠେଇବି,
ତ ପ୍ରିୟା, ତମକୁ ରହିଲା କି ତମେ ଏବେ କରିପାରିବନି ମାନୁଛି, କିନ୍ତୁ ତମେ ପ୍ରୋସେସ୍ ଟ୍ରାନ୍ସଲେଟ୍ କରିବ ଭର୍ଣ୍ଣିକୁ।
କାରଣ ଛୋଟ ଛୁଆ ଗୋଟେ ଏବେ ହେଇଛି ତ ସେଥିପାଇଁ।
ଭର୍ଣ୍ଣି ଭର୍ଣ୍ଣି ନିଜେ ବନେଇବ ଆଉ ଭର୍ଣ୍ଣି ଆଜି ମାନେ ନିଜେ ବନେଇ ତମକୁ ଛେନା ପୋଡ଼ ଖୁଆଇବ।
ତ ମୁଁ ଯେମିତି ଆପଣମାନଙ୍କୁ କହିଲି, ପ୍ରୋସେସ୍ ଟିକେ ବି ଗଡ଼ବଡ଼ ହେଇଗଲେ ନା ଫ୍ରେଣ୍ଡ, ସତରେ ଭୁଲ ହେଉଛି, କାରଣ ମୁଁ ନିଜେ ମୋର ଏକ୍ସପିରିଏନ୍ସରୁ କହୁଛି। ମୁଁ କେତେବେଳେ ପୁରା ମିଡ଼ିୟମରେ ରଖିଦେଇଥାଏ, ପୁରା ଅଧଘଣ୍ଟା ଗୁଡ଼ାକ ମିଡ଼ିୟମରେ ରଖିଦେଇଥିଲି, ସେଥିପାଇଁ ପୋଡ଼ି ଯାଇଥିଲା। ତାପରେ ଲାଷ୍ଟ ଟାଇମ୍ ପାଇଁ ପୁରା ସିମ୍ରେ କରିଥିଲି, ସେଥିପାଇଁ ହେଇଥିଲା। ତ ଆଜି କ'ଣ କରିଥିଲି, ମୁଁ 25 ମିନିଟ୍ ପୁରା ମିଡ଼ିୟମରେ ରଖିଲି, ତାପରେ ଲାଷ୍ଟ ଯେତିକି ମିନିଟ୍ ପୁରା ସିମ୍ରେ, ମାନେ ମିଡ଼ିୟମରୁ ସ୍ଲୋ।
ଆଚ୍ଛା, ତ ପଛଟା ଏତେ ପୋଡ଼ିନି।
ତ ସେଥିପାଇଁ ଦେଖ ତଳଟା ପୋଡ଼ିନି, ପୁରା ଅଧିକ ପୋଡ଼ିଯାଇଥିଲା ମୋତେ।
ହଁ, ଫାଷ୍ଟ ଥର ପଛଟା ଟିକେ ଅଧିକା ପୋଡ଼ି ଯାଇଥିଲା।
ସେଥିପାଇଁ ମୁଁ ଯେତେ ଜଣ ସାଟିସ୍ଫାଇ ନଥାଏ, ମୁଁ ଜମା ଭିଡ଼ିଓ ଅପଲୋଡ଼ କରେନି। ତ ଚାଲନ୍ତୁ, ଫାଇନାଲି ଛେନାପୋଡ଼ ହେଇଗଲା, ବହୁତ ବଢ଼ିଆ ହେଇଛି, ଆପଣମାନେ ଘରେ ଟ୍ରାଏ କରନ୍ତୁ।
ଆଉ ଆଜି ବି କମେଣ୍ଟ ପଢ଼ି ହେବନି ଫ୍ରେଣ୍ଡସ୍, କାହିଁକିନା ମଧୁସ୍ମିତାଙ୍କ ଭିଡ଼ିଓ ଅଛି, ଆମର ଏସବୁ ଭିଡ଼ିଓ ଇଏରେ ଟିକେ ଲମ୍ବା ହେଇଯିବ। ତ ଆପଣମାନେ ଆଜି ଛେନା ପୋଡ଼ ଦେଖନ୍ତୁ ଆଉ ମଦର୍ସ ଡେକୁ ଏନ୍ଜୟ କରନ୍ତୁ। ଆମେ କିନ୍ତୁ କମେଣ୍ଟ ରଖିଛୁ, ତ କାଲି ପଢ଼ିବାକୁ ପଡ଼ିବ ହେଲା। ତ କାଲି ଆମେ ପଢ଼ିବୁ, କାଲି ଦେଖିବା କାଲି ପୁଣି କ'ଣ କ'ଣ ଅଛି।
ହଁ,
ବଟ୍ କାଲି ଟ୍ରାଏ କରିବା କମେଣ୍ଟ ହିଁ ପଢ଼ିବା ପାଇଁ। ବହୁତ ବଢ଼ିଆ ବଢ଼ିଆ କମେଣ୍ଟ ଆପଣମାନଙ୍କର ଆସୁଛି, ତ ସେଥିପାଇଁ ଧନ୍ୟବାଦ। ଆଉ ଆପଣ ଏମିତି ରିତୁ ଯେମିତି ପ୍ରୋସେସ୍ରେ କହିଲେ ଛେନା ପୋଡ଼ କରିକି ଦେଖନ୍ତୁ।
ଆଜି ମୋ ବୋଉ ରେଡ଼ି ହେଇକି ଅଛି। ମୋ ବୋଉକୁ ଏତେ ଲୋଭ ଛେନାପୋଡ଼ ପାଇଁ, ତାକୁ ବହୁତ ପସନ୍ଦ ଛେନାପୋଡ଼, ସେ ଆଜି ବନେଇବ।
ମୋର ତ ମୋ ମା ବି ଦେଖିକି ବହୁତ ଖୁସି ହେଇଗଲା, ଯାହା ହଉ ହେଲା, କାହିଁକିନା ମା ଆରଥର ଦେଖିଥିଲା ମାନେ ଟିକେ ପୋଡ଼ି ଯାଇଥିଲା ବୋଲି ରିତୁର ମନ ଦୁଃଖ ହେଇଥିଲା ନା।
ମୋ ନଣନ୍ଦ ବି ହୁଏତ ବନେଇ ପାରନ୍ତି ଆଜି। ଭଲ ହେଇନଥିଲା,
ତ ମା କହିଥିଲା ନା ଭଲ ତ ଦେଖା ଭଲ ହେଇଥିଲା, ମାନେ ଆମେ ଖାଇଥିଲୁ ଭଲ ଥିଲା, କିନ୍ତୁ ଯେହେତୁ ପଛଟା ପୋଡ଼ି ଯାଇଥିଲା ରିତୁକୁ ପସନ୍ଦ ହେଉନଥିଲା।
ଟେଷ୍ଟ ଠିକ୍ ରହୁଥିଲା, ବଟ୍ ଏମିତି ପୋଡ଼ି ଯାଉଥିଲା।
ବଟ୍ ଠିକ୍ ଅଛି, ଆପଣମାନେ ସମସ୍ତେ ବନାନ୍ତୁ, ମଦର୍ସ ଡେକୁ ଏନ୍ଜୟ କରନ୍ତୁ ଆଉ ମା ମାନଙ୍କୁ ଏମିତି ଗୋଟେ ଛେନା ପୋଡ଼ ବନେଇ ସରପ୍ରାଇଜ୍ ଦିଅନ୍ତୁ।
ଆଜି ମସ୍ତ ହେଇଛି ନା? ତ ଚାଲନ୍ତୁ, ରହିଲୁ।
ଓକେ,
ହଁ, ଆଉ ଗୋଟେ କଥା ତ ଫ୍ରେଣ୍ଡସ୍, ଆମମାନଙ୍କୁ ଏଇଠି କହିବାର ଥିଲା, ଆମମାନେ ଡିସ୍କସନ୍ କରିଥିଲୁ, ଭୁଲିଗଲୁ।
ହଁ,
ତ ଭିଡ଼ିଓ ରଖିବା ଆଗରୁ ଗୋଟିଏ କଥା କହିବି, ଘରେ ରୁହନ୍ତୁ, ସେଫ୍ ରୁହନ୍ତୁ, କାରଣ ଆଜି ଯେତେବେଳେ ଅନୁଗୁଳରେ ବି ଆମମାନେ ଶୁଣିଲୁ 13 ଜଣ,
ରାଇଟ୍। ଅନୁଗୁଳ ଆଜି ପ୍ରଥମ ମାନେ ନୂଆ ଜିଲ୍ଲା ହିସାବରେ 13 ଜଣ, ଷ୍ଟ୍ରେଟ୍ 13 ଜଣ।
13 ଜଣଙ୍କୁ, ତ ବହୁତ ହିଁ ଟେନସନ୍ ଲାଗୁଛି, ସେଟା ଆପଣମାନେ ଠିକ୍ ବୁଝିପାରୁଥିବେ।
ତ ଏବେ ନମ୍ବର ବଢ଼ିଗଲାଣି। ଗଞ୍ଜାମ ରେଡ୍ ଜୋନ୍ରେ ଅଛି, ଜଣେ ଆମର ସେ କୃଷ୍ଣା ହିଁ ମେସେଜ କରି କହୁଥିଲେ। ତ ଏମିତି ବହୁତ ଜାଗା ତ ରେଡ୍ ଜୋନ୍ରେ ଅଛି ଆମର। ତ ଆପଣମାନେ ପ୍ଲିଜ୍ ଘରେ ରୁହନ୍ତୁ। ହଠାତ୍ ଏମିତି ଦେଖନ୍ତୁ, ଏଇଟା ବେଳେବେଳେ ହୁଏ, ଏମିତି ହଠାତ୍ ଗୋଟେ ଆସିଯାଇଛି। ତ ଆପଣ
ତ ମୁଁ ସତରେ କହୁଛି, ଏଇ ଜୁନ୍ ମାସଟା ଆମେ ଯଦି ଘରେ ରହିଯିବା, ମେ ତ ସରିଲାଣି, ମେ ଅଧା ହେଲାଣି, ଜୁନ୍ ମାସଟା
ଆମେ ଅଲରେଡ଼ି ତ ରହିଛନ୍ତି ଫ୍ରେଣ୍ଡସ୍, ତ ଆଉ ବୋର୍ ହେବାର ନାହିଁ ଆପଣ।
ତ ମୁଁ ବି ନିଜେ ବହୁତ ଟେନସନ୍ ରହୁଥିଲି, କିନ୍ତୁ ଆଦତ ପଡ଼ିଗଲା, ଘରେ ରହି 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 ଆଦତ ପଡ଼ିଗଲା।
ରାଇଟ୍, ଟିଭି ଦେଖନ୍ତୁ, ୟୁଟ୍ୟୁବ୍ ଦେଖନ୍ତୁ, ସବୁ
ଟିଭି ଦେଖନ୍ତୁ, ୟୁଟ୍ୟୁବ୍ ଦେଖନ୍ତୁ, ମୋ ଭିଡ଼ିଓସ୍ ମୋତେ କୁହନ୍ତୁ, ମୁଁ ଆହୁରି ବନେଇକି ଦେବି। ଆପଣ ଘରେ ଭିଡ଼ିଓ ଦେଖନ୍ତୁ ଦେଖନ୍ତୁ, ଆପଣମାନଙ୍କ କଥାରେ ପଡ଼ିକି ମୁଁ ଏଇ ୱିକ୍ରେ ନା, ଏଇ ୱିକ୍ରେ ମୁଁ ଜମା ବି ଭିଡ଼ିଓ ମିସ୍ କରିନି, ପୁରା ଦେଇଛି।
ଖାଇବା। ହଁ, ଆଉ ଖାଇବା ଆପଣ ଏମିତି ନୂଆ ନୂଆ ଖାଇବା ବନାନ୍ତୁ, ଖାଆନ୍ତୁ, ଖୁଆନ୍ତୁ।
ଖାଆନ୍ତୁ, ଘର ଲୋକଙ୍କୁ ଖୁଆନ୍ତୁ, ଏନ୍ଜୟ କରନ୍ତୁ, ଘରୁ କିନ୍ତୁ ଜମା ବାହାରନ୍ତୁନି।
କିନ୍ତୁ ଘରେ ପ୍ଲିଜ୍ ରୁହନ୍ତୁ, ଘରେ ପ୍ଲିଜ୍ ରୁହନ୍ତୁ। ବହୁତ ଦୁଃଖ ଲାଗୁଛି ସେଇଟା। ଆଜି ଆମେ କଥା ହଉଥିଲୁ କି ମାନେ ଏମିତି ମଦର୍ସ ଡେ ପାଇଁ ଖୁସି ହଉଛୁ, କିନ୍ତୁ ମନରେ ଗୋଟେ ସେ ଡରଟା ବି ରହୁଛି କି କରୋନା ଓଡ଼ିଶାରେ ବହୁତ ଇଏ ହେଲାନି। ତ ଅନୁଗୁଳ ଆଜି
ମଦର୍ସ ଡେ ଖାଲି ଖୁସି ନାହିଁ, ଏବେ ଆଗକୁ ସାବିତ୍ରୀ ଆସୁଛି, ସବୁ ସ୍ତ୍ରୀମାନଙ୍କ ମନରେ କେତେ ଖୁସି ଥାଏ।
ସେୟା କୋଉ ବି ପର୍ବପର୍ବାଣି ତ ଆଉ କରି ହଉନି, ବଟ୍
ରଥଯାତ୍ରା ବି ହବ କି ନ ହବ ସେଟା ବି ପୁରା ଇଏରେ। ତାପରେ ରଜ ଯୋଉଟାକି ଏତେ ବଡ଼ ପର୍ବ, ସେଟା ବି ନାହିଁ। ତ ସବୁ ଆମର ସବୁ ପର୍ବ ବହୁତ ଭଲ।
ସବୁ ଆମର ଭଲ ବଡ଼ ବଡ଼ ପର୍ବ।
ଭଗବାନ କରନ୍ତୁ ଦୁର୍ଗା ପୂଜା ପୂର୍ବରୁ ଭଲ ହେଇଯାଏ। ତ ଦୁର୍ଗା ପୂଜା ବି ହବ ନ ହବ ଦେଖାଯାଉ କଣ ହେଉଛି।
ତ ଚାଲନ୍ତୁ friends,
ତ ଚାଲନ୍ତୁ friends, ରହିଲୁ। ଜୟ ଜଗନ୍ନାଥ, ନମସ୍କାର, bye bye, love you all, love you ସବୁ ମା ମାନଙ୍କୁ, ବାଏ ବାଏ।
happy Mother's Day again.